ଓଡ଼ିଶା, ସତ୍ୟତାର ପରିଚୟ।
ଆଜି ଦେଶ 75ତମ ସ୍ବାଧୀନତା ଦିବସ ପାଳନ କରୁଥିବା ବେଳେ ମୟୁରଭଂଜ ଜିଲ୍ଲା ବାରିପଦାଠାରେ ଥିବା ହେଲ୍ପଇଂ ଏଣ୍ଡ ୟୋଥ କ୍ଲବ ପକ୍ଷରୁ ଏକ ଅଭିନବ ଢଙ୍ଗରେ ସ୍ବାଧୀନତା ଦିବସ ପାଳନ କରିଛନ୍ତି। ଏହି ସଂଗଠନର ସଭାପତି ଏସ୍ କେ ହାକିମୁଦ୍ଦିନଙ୍କ ନେତୃତ୍ୱରେ ବାରିପଦା ରଘୁନାଥପୁରଠାରେ ଥିବା ଭିନ୍ନକ୍ଷମ ବିଦ୍ୟାଳୟର ପିଲାମାନଙ୍କୁ ଶୁଖିଲା ଖାଦ୍ୟ ସହ ଚକୋଲେଟ୍, ପତାକା ବଣ୍ଟନ କରିଥିଲେ ଏବଂ ଗରିବ ବୃଦ୍ଧ ବୃଦ୍ଧା ବ୍ୟକ୍ତିଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ଏସ୍ କେ ହାକିମୁଦ୍ଦିନ, ସଭାପତି, ହେଲ୍ପିଂ ହ୍ୟାଣ୍ଡସ୍ ୟୁଥ୍ କ୍ଲବ୍। ଆଜି 75ତମ ସ୍ୱାଧୀନତା ଦିବସରେ ଆମେ ରୋଜ ଆମର ରଘୁନାଥପୁରରେ ଥିବା ରୋଜ୍ ମେଣ୍ଟାଲ ସ୍କୁଲର କିଛି ଭିନ୍ନକ୍ଷମ ପିଲାମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କଲୁ ଏବଂ ଫ୍ଲାଗ୍ ମଧ୍ୟ ଦେଇଛୁ। ତ ଆମର ଏ ପ୍ରୟାସ ବିଗତ କିଛି ଦିନରୁ ଚାଲି ଆସିଛି ଏବଂ ଆଗକୁ ବି ଚାଲୁ ରହିବ। ଆଉ କିଛି ମୁହୂର୍ତ୍ତ ୟାଙ୍କ ସହିତ ବିତେଇକି ୟାଙ୍କ ମୁହଁରେ କିଛି ହସ ଫୁଟାଇବା ଟିକେ ଆମ ହେଉଛି ଲକ୍ଷ୍ୟ। ଆଉ ଏଇଟା ଆମେ ସବୁ ୟୁଥ୍ ମିଶିକି କରିଛୁ, କିଛି ଇଏ ପଲିଟିକ୍ସ ସେଠି ନୁହଁ।
ଏହି ସଂଗଠନର ଲକ୍ଷ୍ୟ ହେଲା ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା। ଏହି କାର୍ଯ୍ୟକ୍ରମରେ ସଭାପତିଙ୍କ ସହ ଅନ୍ୟ କର୍ମୀମାନେ ସହଯୋଗ କରିଥିଲେ।
ଆମେ ଆଜି ଆସିଥିଲୁ କିଛି ଅସହାୟ ପିଲାମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ, ଯେଉଁଠିକି ପିଲାମାନଙ୍କୁ ଆମେ ଆଗରୁ ମଧ୍ୟ ଏଠିକୁ ବହୁବାର ଆସିଛୁ, କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ। ଆଜି ମଧ୍ୟ ସେହିପରି କିଛି ଶୁଖିଲା ଖାଦ୍ୟ ବଣ୍ଟନ କରି ପିଲାମାନଙ୍କୁ ପତାକା, ମିଠା, ଚକୋଲେଟ୍ ଇତ୍ୟାଦି ଜିନିଷ ଦେଇ ତାଙ୍କ ମୁହଁରେ ଟିକେ ହସ ଫୁଟେଇଛୁ।
ଏଠି ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ସେମାନେ ନିଜକୁ ଆଇସୋଲେଟେଡ଼ ନ ଭାବନ୍ତୁ। ସେମାନେ ନ ଭାବନ୍ତୁ ଯେ ଆମକୁ ଗୋଟେ କୋଣରେ ପୋତି ଦିଆଯାଇଛି, ଆମେ ଜୀବନର ଧାରାରୁ ଆମେ ସମ୍ପୂର୍ଣ୍ଣ ବାହାରେ, ଏଇଟା ଯେମିତି ସେମାନେ ନ ଭାବନ୍ତୁ। ତେଣୁ ତାଙ୍କ ଶୁଷ୍କ ଚେହେରାରେ ଆମେ ହସ ଫୁଟାଇବା ପାଇଁ, ତାଙ୍କର ଅନ୍ତରାତ୍ମାରେ ଟିକେ ଶାନ୍ତି ଆଣିବା ପାଇଁ ଆମେ ଏଇ ପ୍ରୟାସ କରିଛୁ। ଏବଂ ଏହି ପ୍ରୟାସ ଆମର କେବଳ ଆଜି ପାଇଁ ସୀମିତ ନୁହେଁ, 75ତମ ଏ ସ୍ୱତନ୍ତ୍ରତା ଦିବସ ପାଳନ କରୁଛୁ ବୋଲି ନୁହେଁ, ଆଗକୁ ମଧ୍ୟ ଆଗାମୀ ଦିନରେ ମଧ୍ୟ ଆମେ ଆଗକୁ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ଆହୁରି ପ୍ରଶସ୍ତ କରିବା। ଆହୁରି ଆମେ ଏଇ ପିଲାମାନଙ୍କ ପାଇଁ ଆହୁରି ମଧ୍ୟ ଏଠୁ ମାନେ ଅନେକ ଥର ଆମେ ଆସିବା, ତାଙ୍କ ସୁଖ ଦୁଃଖରେ ଆମେ ଭାଗି ହେବା ଏବଂ ଯେତେ ସବୁ ଅଛି ଏ ବାରିପଦା ଉପରେ ଆମେ ସବୁ ଆଡ଼କୁ ଯିବା, ସମସ୍ତଙ୍କ ପାଖକୁ ଯିବା। ଏଇଟା ଆମର ଗୋଟେ ଚେଷ୍ଟା, ଶୁଭ ଚେଷ୍ଟା।
ମୟୁରଭଂଜ ଜିଲ୍ଲା ବାରିପଦାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।